ଗନ୍ ପଏଣ୍ଟରେ ଲୁଟ୍। ବାରଙ୍ଗ ଥାନା ଗୋଡ଼ିସାହି ଅଞ୍ଚଳରେ ଲୁଟ୍। ମାଛ ବ୍ୟବସାୟୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ 10,000ରୁ ଅଧିକ ଟଙ୍କା ଲୁଟି ନେଲେ ତିନି ଦୁର୍ବୃତ୍ତ। ଷଣ୍ଢପୁର ଦିଗୋଛିଆ ବ୍ୟାଙ୍କରେ ଲୁଟ୍ ହୋଇଥିବାର ଅଭିଯୋଗ। 2 ଦିନ ତଳେ ସମାନ ଢଙ୍ଗରେ ବାଇକ୍ରେ ଆସି ପରିବା ବ୍ୟବସାୟୀଙ୍କ ଠାରୁ ଲୁଟ୍ କରିଥିଲେ ଲୁଟେରା। ଆଜି ଭୋରୁ ପୁଣି ଲୁଟ୍ର ଶିକାର ହୋଇଛନ୍ତି ଜଣେ ମାଛ ବ୍ୟବସାୟୀ। ଲୁଟ୍ର ଶିକାର ହୋଇଥିବା ମାଛ ବ୍ୟବସାୟୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାରଙ୍ଗ ପ୍ରତିନିଧି ମନୋଜ କୁମାର ସ୍ୱାଇଁ।
ମୁଣ୍ଡରେ ବନ୍ଧୁକ ଲଗାଇ ମାଛ ବ୍ୟବସାୟୀଙ୍କ ଠାରୁ ଲୁଟ୍ କଲେ ଲୁଟେରା। ଏଭଳି ଘଟଣା ଘଟିଛି ବାରଙ୍ଗ ଥାନା ଅନ୍ତର୍ଗତ ଷଣ୍ଢପୁର ଦିଗଛିଆ ବାଙ୍କରେ। ଭୋର ସମୟରେ ଜଣେ ମାଛ ବ୍ୟବସାୟୀ କଟକ ମାଛ ଆଣିବା ପାଇଁ ଯିବା ସମୟରେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟିଛନ୍ତି ତିନି ଦୁର୍ବୃତ୍ତ। ଏ ସମ୍ପର୍କରେ ଆମେ ଲୁଟ୍ର ଶିକାର ହୋଇଥିବା ମାଛ ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା। ଆମ ପାଖରେ ସେଇ ମାଛ ବ୍ୟବସାୟୀ ଅଛନ୍ତି। କ'ଣ କହିବେ, କାଲି ଆପଣଙ୍କ ଠାରେ ଯେଉଁ ଲୁଟ୍ ହେଲା, କେମିତି କ'ଣ ଲୁଟେରାମାନେ ଆସି ଲୁଟ୍ କଲେ ଆଉ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ସକଳସିତ, ମୋ ଘର ଷଣ୍ଢପୁର। ମୁଁ ମାଛ ବ୍ୟବସାୟ କରେ। ମାଛ ବ୍ୟବସାୟ କରିବା ସମୟ ରାତି 3ଟାରେ ମୁଁ ମାଛ ପାଇଁ ଯାଉଥିଲି। ସେହି ସମୟରେ ତିନିଟା ଯୁବକ ବାଇକ୍ରେ ଆସିକି ଆମ ଦିଗଛିଆ ବାଙ୍କ ହମ୍ପ ପାଖରେ ମୋ ଗାଡ଼ି ସ୍ଲୋ ହେବା ସମୟରେ ସେମାନେ ମୋତେ ଅଟକେଇ ମୋ ଜଣେ ଗୋଟିଏ ଯୁବକ ମୋ ପାଟିକି ବନ୍ଦ କରିଦେଲା, ଆଉ ଜଣେ ଯୁବକ ମୋ ମୁଣ୍ଡରେ ବନ୍ଧୁକ ଲଗେଇଦେଲା, ଆଉ ଗୋଟେ ଯୁବକ ମୋ ପକେଟରୁ 10,000ରୁ ଉର୍ଦ୍ଧ୍ୱ ଟଙ୍କା ନେଇଗଲା।
ସେମାନେ କେଉଁଥିରେ ଆସିଥିଲେ?
ବାଇକ୍ରେ ଆସିଥିଲେ, କଳା ବାଇକ୍ ଗୋଟିଏ ଆସିଥିଲେ ନେଇକି।
ତିନି ଜଣ ଯୁବକ କେମିତି, ମାନେ ହେଲମେଟ୍ ପିନ୍ଧିଥିଲେ ନା ମୁହଁରେ ମାସ୍କ ଥିଲା, କେଉଁଭଳି ଭାବରେ ସେମାନେ ଆସିଥିଲେ?
ସେମାନେ ମୁହଁରେ ବାନ୍ଧି ଦେଇଥିଲେ ଆଉ ସୁଇଟର ଟୋପି ପିନ୍ଧିଥିଲେ, ସୁଇଟର ପିନ୍ଧିଥିଲେ, ଟୋପି ମଧ୍ୟ ପିନ୍ଧିକି କଭର କରିଦେଇଥିଲେ।
ଯେତେବେଳେ ଆସିକି ଆପଣଙ୍କୁ ବନ୍ଧୁକ ମୁଣ୍ଡରେ ଲଗାଇ ଦେଇଥିଲେ, ଆପଣଙ୍କୁ କେମିତି ଲାଗିଥିଲା? କ'ଣ କରିବେ ବୋଲି ଭାବିଥିଲେ?
ମୁଁ ଭାବିଲି ମୋତେ ମାରିଦେବେ କି କ'ଣ କରିବେ, ଇଏ କରିବେ, ସେଇ ଭୟରେ ମୁଁ ଆଉ ତାଙ୍କୁ କିଛି କହିଲି ନାହିଁ। ସେମାନେ ପଇସା ନେଇକି ପୁଣି ରିଟର୍ଣ୍ଣ ବାଙ୍କି ଆଡ଼କୁ ମୁହଁ କରିକି ଆସିଲେ।
ଆପଣଙ୍କ କତିରୁ ସେ ପଇସା ଛଡ଼େଇ ନେଇଗଲେ। ଛଡ଼େଇ ନେଇଗଲା ପରେ ଆପଣ କ'ଣ ଚିନ୍ତା କରିଥିଲେ? ଯାଉଥିଲେ ମାଛ ଆଣିବା ପାଇଁ।
ମୁଁ ଭାବୁଥିଲି ଘରକୁ ଫେରିଯିବି। ମୁଁ କହିଲି ଫେରିଗଲେ ତ ଅସୁବିଧା ହେବ, ମହାଜନ ଫୋନ୍ କରିବ ପଇସା ପତ୍ର ପାଇଁ। ମୁଁ ତାଙ୍କୁ ଏଇ କଥା କହିକି ମହାଜନକୁ କହିକି ଆସିଲି।
ବାରଙ୍ଗରେ ବନ୍ଧୁକ ମୁନରେ ଲୁଟ୍ କରିବା ଏଇଟା ପ୍ରଥମ ଘଟଣା ନୁହେଁ। 2 ଦିନ ତଳେ ସମାନ ଢଙ୍ଗରେ ତିନି ଜଣ ଯୁବକ ପରିବା ବ୍ୟବସାୟୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ଲୁଟି ନେଇଛନ୍ତି। ତେବେ ଏଇଟା ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ। ପୋଲିସ ଏହି ଘଟଣା ପରେ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଏବେ ସମସ୍ତଙ୍କ ନଜର ରହିଲା। ବାରଙ୍ଗରୁ ମନୋଜ କୁମାର ସ୍ୱାଇଁ, ନ୍ୟୁଜ୍ 7।